ଜାଣିନ?
ତୁ ତେଲୁଗୁରେ ଲେଖିଦେ। ତୁ ତେଲୁଗୁରେ ଲେଖିଦେ। ଆଲ ଖଲା ବାଲା କଲା ଚକଲା କଲା କଲା। ଦେଖାଟି କଣ ଲେଖିଲୁ? ଆନି ଆଣେ। ଓହୋ, କଣ ଲେଖିଲୁ? ଡେରି
ଯଦି ଏପଟକୁ ଦେଖିଦବ, କହିବ ଇଏ କଣ ଲେଖିଛୁ। ମୁଁ ତାକୁ ଅଷ୍ଟିନ ପ୍ଲାଏ ଦେବି।
ଫାଣ୍ଟା ଡେରି ମିଲ୍କ ଚକ ଇଏ ଦି ତିନି ଥର ଖଣ୍ଡେ ଲେଖିକି ନେଇକି ସେ ବାଲକୋନିରେ ରଖିଲାଣି। ଦେ, ଏ ଗୋଟେ କାମ କରେ, ଏକୁ ମୁଡ଼ି ଦେବୁ ହେଲା। ମୁଡ଼ି ଦେଇକି ଗୋଟେ ଯେଉଁ କଣ କହନି ତାଟିଆ ଭିତରେ ପୂରେଇକି ରଖିଦେ ହେଲା। ପୂରେଇକି ଢାଙ୍କି ଦେବୁ। ସେଇ ରୋଷେଇ ଘରେ ସେଇଠି କଡ଼ପା ଉପରେ ଢାଙ୍କି ପକା, ଢାଙ୍କି ପକା। ସାନ୍ଟା ଆସିକି ଦେଇଯିବ କାଲିକି।
ଦେଖା।
ଆଁ? ନା, ସେ ଦେଖିନବ। ସେ ତାଟିଆ ଆମର କେବେ ଢଙ୍କା ହୁଏ ନା, ହୁଏ ନା। ଏମିତି ଥାଉ। ସାନ୍ଟା ଏମିତି ଆକାଶରେ ସେ ବାଟେ ଉଡ଼ି ଉଡ଼ିକି ଆସିବ, ଏଇଠି ତୋର ଡେରି ମିଲ୍କ ଚକୋଲେଟ୍ ରଖିଦେଇ ପଳେଇବ ହେଲା। କି ଖୁସି ଲୋ ମୋ ଛୁଆ!
ଡେରି ମିଲ୍କ ଦବ।
ଦବ।
ମୁଁ ଦେଖିବି ସେ ସାନ୍ଟା ସତରେ ଅଛି ନା ନାଇଁ।
ହଁ ଲୋ ଧନ, ସାନ୍ଟା ସତରେ ତୁ, କିନ୍ତୁ ତାର ଗୋଟେ କଣ୍ଡିସନ। ତୁ ଯଦି ଏବେ ଶୋଇବୁ, ରାତି 4ଟା, ରାତି 3ଟା, ତୁ ଯେତେବେଳେ ଉଠ, ସାନ୍ଟା ଆସିକି ଦବ ଲୋ ଧନ।
ମୁଁ ନା ସ୍ୱପ୍ନ ଦେଖିଛି କି ସାନ୍ଟା ମୋତେ ଦିଥର ଗିଫ୍ଟ ଦେଇସାରିଲାଣି।
ହଁ, ଦେଖିଛୁ? ଆଣ ଦେଖିଆ। ହଁ, ହଉ ଆ। ତ ସାନ୍ଟା ତତେ ଗିଫ୍ଟ ଦବ କଣ, ତୁ ମୋ ମୋବାଇଲ ଭାଙ୍ଗିଦେବୁ। ମୁଁ ସେ ଡୋର୍ ବନ୍ଦ କରିନି ଏପର୍ଯ୍ୟନ୍ତ। ହଁ? କଣ ଲୋ? ମିଳିଗଲା? ଆଁ?
ସତ ସେଟା ଦେଇଛି। ମୋ ବି ଗଲା, ମୋ ନିଦ ଭାଙ୍ଗିଦେଲୁ ଆଉ।
ଦେଇଛି ନା?
ଆଉ କଣ ଦେଇଛି?
ଆଉ ରହିଥା ଦେଖା, ଆଉ ରହିଥା ଦେଖା।
ଆହୁରି ଦେଖେ।
ଆଉ ବୋଧେ କିଛି ଦେଇନି।
ଯାହା ହଉ ଦେଲା ତ ଆଉ।
ଏବେ ତମେ ଭୋର ଭୋର କିଣିକି ଆଣିକି ରଖିଛ ନା କଣ?
10 ଟଙ୍କିଆ ଚକୋଲେଟ୍ ଦେଲା।
ମୁଁ ଦେଖାଇ ରହିଥା।
ତୁ ଖୁସି ନା? କେତେ ଖୁସି?
ବହୁତ ଖୁସି।
ଆଉ ସାନ୍ଟାକୁ thank you କହୁନୁ।
ସେ ଶୁଣିପାରିବନି।
ଆଉ ତୁ ଚକୋଲେଟ୍ କହିଲୁ, କେମିତି ଶୁଣିଲେ ସେ?
ଆଉ କହିଦଉଛି, Thank you, thank you, very thank you.
ସକାଳୁ ସକାଳୁ ଉଠିକି କହୁଛି, ମାମା, ସାନ୍ଟା ଗିଫ୍ଟ ଦେଇଛି ନା। କାଲି ରାତିରେ ସେ ତା ଭିତରେ ଗୋଟେ ଲେଖିଦେଇ, ମୁଁ ଦେଖେଇଥିଲି ନା ଆପଣମାନଙ୍କୁ, ଲେଖିକି ରଖିଥିଲା ସେ ତାଟିଆ ଭିତରେ ଯାଇ ଲୁଚେଇ। କହିଲା ସାନ୍ଟା ଗିଫ୍ଟ ଦେବ। କ'ଣ ହେଲା? ଉଁ? ଉଁ? କ'ଣ?
ତୁ ସେଟା କିଣିକି ଆଣିକି ଭୋରୁ ଭୋରୁ ରଖିଛୁ ନା ସେଟା ତୁ ଶୋଇଥିଲୁ ଦେଲେ?
ସାନ୍ଟା ଦେଇଛି ପାଣିକି।
ତ ସବୁ ଶୋଇଛନ୍ତି, କିଏ ଉଠୁଛି?
ଆମେ ସବୁ ତ ଶୋଇଛନ୍ତି ତୋର ସାଙ୍ଗେ।
ଏଠିକି ଆସିଲୁ, ଏଠିକି। ଏଟା କଣ?
ହଁ?
ଏଟା କିଏ ଖାଇଛି?
ଏଟା ସେଇ ତୁ ଶୋଇଥିଲୁ ଯେତେବେଳେ ଆମେ ଟିକେ ଖାଉଥିଲୁ। କଣ?
ସତ ନା ମିଛ କହ।
ସତରେ ବେ।
ସତ ନା?
ହୁଁ।
କିଣିକି ଆଣିକି ରଖିନୁ ତ ମୋ ମନ ଖୁସି କରିବୁ ବୋଲି?
ନା, ଏଟା ସାନ୍ଟା ଦେଇଛି। ଆମେ ରଖିଲେ ତୁ ବେଶୀ ଖୁସି ହବୁ ନା ସାନ୍ଟା ଦେଲେ ତୁ ବେଶୀ ଖୁସି ହବୁ, କହ?
ସାନ୍ଟା ଦେଲେ ବେଶୀ ଖୁସି ହବୁ।
ବାସ୍।
ଯଦି ତମେ ମୋ ମନକୁ ଭାବିବ ବୋଲି, ମୁଁ ଯେମିତି ଭାବିବି ବୋଲି ସାନ୍ଟା ଦେଇଛି, ସେଇଥିପାଇଁ ଆଣିକି ଗୋଟେ ରଖିଦେଇଛ ତାଟିଆ ତଳେ?
ନା ଲୋ ଧନ, ସାନ୍ଟା ହିଁ ଦେଇଛି।
ଚାଲ ଚାଲ ବୋଲି 2:30ରୁ 3:30 ହେଲାଣି। ସଜ ହଉଛି ହଉଛି ଏଇଭଳିଆ ହେଲେ ଏଇଥିପାଇଁ ତମକୁ ସବୁ ନେଇକି ଯିବନି, ନେଇକି ଖୁଆଇମି, ପଇସା ଖର୍ଚ୍ଚ କରେଇମି, ତା ଦେହରେ ପୁଣି ଚାଲ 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 ଚାଲ।
ହେଇଛ କଣ, ପଇସାଟା ଆଉ କିଏ ଆସି ଖର୍ଚ୍ଚ କରନ୍ତା?
ହଁ, ବାହା ହେଲି କ'ଣ ହେଲା?
କ'ଣ ହେଲା ବାହାନି?
ପାଟି କରନା।
ବାହାନି ଖର୍ଚ୍ଚ କରିବା କ'ଣ ନିହାତି ଦରକାର?
ନିହାତି।
କିଏ କହିଲା?
ବାହା ହେଲା କନା କନା ହେଇକି ମୁଁ ବାହା ହେଇ ପଡିବି ହେଲା। ଆଉ ଯୋଉ କଣ କହନି, ଖର୍ଚ୍ଚ କଲା ବାହା ହେବି ମୁଁ ଖର୍ଚ୍ଚ।
ଏଇ ଜୁତା ଆଜ୍ଞା, ତୁ କ'ଣ ମଝିରେ କଥା କହୁଛୁ?
ମୋର
ତୁ ସେ ପେନ୍ ନେଇକି ରଖ।
ଶୁଣ, ମୋ ଆଶାର ପଇସା ଖର୍ଚ୍ଚ କରିବ, ମାମା ଆଶାର ପଇସା ଖର୍ଚ୍ଚ କରିବ। ଏଥର ଅଛି।
ଆଉ ମୋ ଆଶାରେ କିଏ ପଇସା ଖର୍ଚ୍ଚ କରିବ?
ମାମା।
ଚାଲ ଚାଲ, ଜଲ୍ଦି ଚାଲ।
ଚାଲ।
ଚାଲ ଜଲ୍ଦି।
Follow me, follow me. ଖାଲି ଟିକେ ଦେଖନ୍ତୁ, ଏସ୍ପ୍ଲାନେଡ୍ ଯିବା ମାନେ ସେଠି ଜାମ୍ ବୋଲି କେତେ ଦୂର ଦୂର ପର୍ଯ୍ୟନ୍ତ ଗାଡ଼ି ଲାଗିଛି।
ସେଠି ତିନିଟା ମୋ ବସ୍ ପୁଣି ଲାଗିଛି।
ନା, କେତେ ଗାଡ଼ି ଭଗବାନ! ମାନେ ଆମେ ଆସିକି ଅଧଘଣ୍ଟା ହେଲାଣି ଏଇଠି ଛକିଛୁ, ଅଧଘଣ୍ଟାଏ। ଏଠି ବସ୍ ଯାଉଛି ତ ହଲୁଛି, ହଲୁଛି, ଏଇଠି ହଲୁଛି।
ଆଉ ପୁଣି
ତାହେଲେ ଦେଖେ କେତେ ଲମ୍ବା ଲାଇନ୍, ପୁରା ରସୁଲଗଡ଼ ପୁରା ଫୁଲ୍ ଜାମ୍। କେତେବେଳେ ଯାଇକି ପହଞ୍ଚୁଛୁ? 3ଟାରୁ ତ ଆସି 3:50 ହେଲାଣି।
ନିଅ ନିଅ, ଏଇଟା ଟିକେ ବାବା ଦେ, ବାବା ଏଇଟାକୁ ଟିକେ ଦେ, ମାମାକୁ ଦେ, ନିଅ। ହଁ, ହଉ, ଆଚ୍ଛା। ଆଉ 2 ଦିନ ହେଲାଣି ଏଇ ଖାଇବ ବୋଲି ଗୁଡ଼ ହଉଛି ନା କ'ଣ? ଆଉଛି ଯାଉଛି, ଆଉଛି ଯାଉଛି, ମାଗି ଯାଚିକି ଯାଉଛି, କହୁ ଦିଅ ଭାଇ ଦିଅ, ତା ଗୁଡ଼ଉଛନ୍ତି, ସେଇଠି ପଳେଇ ଯାଉଛି।
ଖାଇନଥିଲି। ଆଜି ଦେଲା।
ହଁ।
ଆଜି ଦେଲା।
ଆଜି କହିଲା ହଉ ଦେ, 2-3 ଦିନ ହେଲାଣି ମାଗିଲାନି ନା, ହଉ ଦେ, ନହେଲେ ନିଅ ଖାଅ।
ବାବା, ଅଧ ବୋତଲ ସାରିଦେଲା।
ଅଧ ବୋତଲ ସାରିଦେଲା।
ବେଜିତ କରିବା ତମେ ଛାଡ଼ିବନି ନା।
ଆଉ ବେଜିତ କରିବା ପାଇଁ ଅଛନ୍ତି କି?
ହଉ ଚାଲ, ଖାଇଦିଅ। ହଁ, ମୁଁ ଖାଇଦିଏ, ନହେଲେ ମୁଁ ମୋ ଖାଇବା ବି ଖାଇଦେବ ସେ।
ଖାଇଦେଇକି ପୁଷ୍ପା 2 ମୁଭି ଦେଖିବାକୁ ଯିବୁ।
କେତେ ବାପର ଜମିଦାରୀ ଚାଲିଛି ବୋଧେ? ଏଁ, ହଁ ମାରୁଛି ଦେଖୁନ ଅଲଜିଆ ଛୁଆକୁ।
ବେଜିତ କରିଦେଲେ ବୋଲି ମୁଁ ଆଉ ଖାଇପାରିଲିନି, ନହେଲେ ଆଉ ଟିକେ ଖାଇଥାନ୍ତି।
ଚାଲ ଚାଲ, ମୁଁ ପୁଣି ଆଣିକି ଦେବି, ପୁଣି ବସିକି ଖାଇବ।
କଣ?
ଆଉ ପେଟରେ ଜାଗା ଅଛି ନା, ଖାଇବ, ଖାଲି ଖାଇବ।
ହଁ, ମୋ ଜାଗା ଅଛି।
ଅଛି, ଆଉ ଯାଅ ଖାଇବ ଦିଅ।
କଣ ଖାଇବି କହିଲି?
ଯାଅ ନା, ଆଉ ଟିକେ ମାଗିବ, କହିବ ଭାଇ ଆଉ ଟିକେ ଦିଅ।
ସେଟା ଆଉ ଖାଇବିନି, ସେଟା ଖାଇବିନି।
ଯା ମାଗିବ, ଯା ମାଗିବ।
ନା।
ଯା।
ନା, ମୁଁ ସେଟା ଆଉ ଖାଇବିନି।
ଆସ ଯିବା।
ରୁହ, ତମେ କହିଲେ ମୁଁ ଦେମି ଆଣିକି, ମୋ ପେଟରେ ଜାଗା ଅଛି, ମୋ ଅଣ୍ଡାରେ ଆଉ କଣ ଖାଇବି, ମତେ ଦବ ଆଣିକି।
ହଁ ନା, ଆଉ ଯାଉ, ପଳେଇ ଚାଲ, ମୁଁ କିଛି ଖାଇବାକୁ ଦେବିନି।
ରୁହ।
ଏ, ଚାଲ ଚାଲ।
ରହୁନ, ମୁଁ
ନା ନା, ଆଉ କିଛି ରୁହା ରୁହି ନାହିଁ, ଚାଲ।
ଏଇ ସେଇଠି ଗୋଟେ ଆଇସ୍କ୍ରିମ ଆଉ ଚକୋଲେଟ ଅଛି ହେଲା।
ହଁ।
ଗୋଟେ ଆଇସ୍କ୍ରିମ ମାତ୍ର ମାତ୍ର 260 ଟଙ୍କା।
ଶୀତ ଦିନ। ଶୁଣ।
ମାତ୍ର।
ଶୁଣ ମୋ କଥା, ଶୀତ ଦିନ ନା, ଏখানে ଆଇସ୍କ୍ରିମ ଖାଆନ୍ତି, ଆମ ଆଡ଼େ ତ ଖାଆନ୍ତି, ବିଲକୁଲ ବି ଖାଆନ୍ତି।
ନଦବ କହିଦବ।
ହଉ, ଚାଲ। ମୁଁ ଦେବି ନାହିଁ ତ, ମୁଁ ଦେବି ନାହିଁ ତ, ମୁଁ ଯାଉଛି। ଏଇ ଯିବ ଯଦି ଆସ।
ଆସ, ମୁଁ ଯାହା କହିବି ତମେ ମତେ ଚିଡେଇବ, ମୁଁ କିଛି କହିବିନି।
ରୁହ ରୁହ, ମୁଁ ତମକୁ କଣ ଚିଡେଇଲି?
ତମେ ଆସ।
ପ୍ୟାର କଲେ ଆଉ
କଣ ଚିଡେଇଲି ମୁଁ ତମକୁ?
ସେ ଚିଡେନି।
ମୋ ଦୋଷ ଦଉଛ ବେକାରରେ ଏଁ।
ମତେ ଗୋଟେ ସାନ୍ଟା ଡ୍ରେସ ଆଣି ଦିଅନି।
ସାନ୍ଟା ଡ୍ରେସ, ସାନ୍ଟା ଡ୍ରେସ କଣ କରିବୁ ବେକାର? ନାଲିଆ ନାଲିଆ ଦେଖାହବ, ନାଲି ଭୂତ ଷେଣ୍ଢ ଆସିକି ଗୁଡେଇବ, କଣ ଲାଭ ନାଲିଆ ନାଲିଆ ନବାର?
ଯାହା କହିଲେ ତମେ ଏମିତି ହିଁ କହିବ, ମୁଁ ଯାହା କହିଲେ ତମେ ତ ଏମିତି। ତମେ ଆଇଫୋନ 16 ଦେଇଦବ।
ଆଇଫୋନ 16? 14, 15 କାମ ଚଲୁନି, 16 ନେଇ କଣ କରିବୁ ବେକାର? 16 ପୁଣି କଣ ଆପ୍ ଲକ୍ ଗୋଟେ ବାହାରିଛି, କଣ ଏଟା ଯୋଉ କଣ ଏଟା ଭଏସ ଲକ୍, ସେ ଭଲ ନୁହେଁ, ସେଇଥିପାଇଁ ମୁଁ 16 ଦଉନି, ନହେଲେ ଦେଇନଥାନ୍ତି ନା। ଏବେ 17 ଗୋଟେ କିଣିଦେବି। ଚାଲ ଚାଲ, ଆଉ କିଛି କହିବାର ଅଛି କି?
ଆଉ କିଛି ମାଗିବିନି ଏବେ, ଏବେ କିଛି ମାଗିବିନି।
ଆଚ୍ଛା।
ଆଉ ଏମିତି ଟାଇମରେ ମାଗିବି, ତମେ ବି ମନା କରିବନି।
ହଉ, ଠିକ ଅଛି, ଚାଲ।
ଆଚ୍ଛା।
ତୁ ବାହାରିଲୁ, ଏଠି ଆସିକି ବସିଲୁ।
ଆଜି ଘରୁ କଣ କାମ ଦେଇକି ଗାଇଥିଲେ ଖାଲି ଲାଇନ।
ରୁ, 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 ଆମେ ତ ତିନି ଜଣ, ତମେ ମୋ ମୁହଁ ଦେଖିବ, ମୁଁ ତମ ମୁହଁ ଦେଖିବି, ଆମେ ଦି ଜଣ ପୁଅ ମୁହଁ ଦେଖିବ।
ଆଉ କାମ ଯଦି ଦେଖି ଦେଇଥିବି।
ଦେଖିଥିବ, ସେଇଥିପାଇଁ ଏତେ ଲାଇନ ଦେଖୁନି।
ମାନେ ରାସ୍ତା ଘରୁ ମୋର 5 ମିନିଟର ମୁଁ ଆସି ପହଞ୍ଚିନି ଘଣ୍ଟେ, ମୁଁ ଏଇକ୍ଷଣି ଯିବି ବୋଧେ ଘଣ୍ଟେ।
ସେଠୁ ବାହାରିଲୁ, ଏଠି ଆସିକି
ଖାଇ ବୁଲି ଆଇଲା ବେଳକୁ, ଆସି ଖାଇଲା ବେଳେ କେତେଟା? 4:30।
ହଁ ବା, 4:30, 5ଟା ହେଇଗଲାଣି ଅଛି।
ଏବେ
ଏବେ 5ଟା ଏବେ ହେଇଛି। 3ଟାରେ ଆମେ ଘରୁ ବାହାରିନୁ। ଦେଖିପାରୁଛନ୍ତି ନା କେତେ ଲମ୍ବା ଲାଇନ୍? ମା ଲୋ, କି କ୍ରିସମାସ ହେଲା, ଆମ ଭେକାଳ ବୁଡେଇ ଦେଲା। ଶୋଇପଡ଼ିଆ।
ମୋ ତେଲଟା ଧଡ଼ ଧଡ଼ ହଉଛି, ମୁଁ ପୁଣି ଗଲେ ତେଲ ପକେଇବି।
ଡେଲି ଗୋଟେ ଉଠୁଛନ୍ତି, ମୋ ଗାଡ଼ିର ତେଲ ନାହିଁ। ଗୋଟେ ଗାଡ଼ିର ତେଲ ନାହିଁ, ତମ ଗାଡ଼ିରେ ତେଲ ପକଉନ କାହିଁକି? ହେଁ?
ମୁଁ ଟିକେ ରହିଥିନି ସରିବ ବୋଲି, ସେ ସରିଲାନି, ମୁଁ କଣ କରିବି?
ସେ ରହିଛନ୍ତି ପୁରା ସରିବ। ମୁଁ ଦେଖିବି, ମାନେ ଯୋଉ ତେଲ ଏମ୍ପଟି ହେଲା ପରେ କି ବ୍ଲିଙ୍କ କଲା ପରେ ସେ ତେଲ କେତେ ବାଟ ଯାଉଛି, ମାନେ ଗାଡ଼ିଟା କେତେ ବାଟ ଯାଉଛି, ଏକ୍ସପେରିମେଣ୍ଟ କରିବେ। ବ୍ଲିଙ୍କ ହେଲା ପରେ ସେ ଜାଣିନ କେତେ ବାଟ ଯିବ, ରିଜର୍ଭରେ ରଖିଥାଏ, ଏକ୍ସଟ୍ରା ଅଏଲ୍ କିଛି ରଖିଥାଏ, ସେ ସେଇଟାକୁ ଦେଖିବେ ବୋଲି ଧୁକୁଡ଼ଉଛନ୍ତି। 8 ଦିନ ହେଲାଣି, ପକଉନାହାନ୍ତି ତେଲ। ପକେଇବାର ନାଁ ଗନ୍ଧ ନାହିଁ। ଡେଲି ବାହାରିଲା ବେଳକୁ ଗାଡ଼ିରେ ତେଲ ନାହିଁ। ଦେଖ, ନାଖିବ କେତେ ସମୟ ଏଠି। ମୁଁ ଶୋଇ ପଡୁଛି, ମୋତେ ଡାକିବ ଚାଲିଲା ଗାଡ଼ି।
ଶୋଇପଡ଼, ତମର ତ କିଛି କାମ ଧନ୍ଦା ନାହିଁ, ଖାଲି କଣ କୁହା ହବ ତମକୁ।
ଖାଇବ, ଖାଲି ଖାଇବ।
ମୁଁ ତ ମାମା ନା? ଆଁ, ମାମାକୁ ସବୁ ଏମିତି କଥା କୁହନ୍ତି ନା ସବୁବେଳେ? ତ ବାବା କହିବେ, ତୁ କଣ କହୁଛୁ ବେ? କିଛି ଆଡ଼କୁ କହୁନି ବୋଲି।
ରେ ଡରିଗଲା ତପୁ, ଡରିଗଲା।
ମୋ ମା ସମ୍ମାନ ଯେମିତି ମୋର ନାହିଁ କିଛି ଆଉ।
ଅଛି ସତରେ ତମର? ଦେଖାନି, ଦେଖାନି, କୋଉଠି ଅଛି, କୋଉଠି ଅଛି ଦେଖାନି।
ବାପ ଚଢ଼ି ଯେତେ ମୁଁ ଟିକେ ଷ୍ଟ୍ରିଟ୍ ହଉନି ବୋଲି କିଛି ନ କହିଲା ବେଳକୁ ଚଢ଼ି ଯାଉଛି ମୋ ଉପରେ ଆସିକି।
ରେ।
ହଁ, ଗାଳି ଦିଅ ତାକୁ କି ଯେମିତି ଆଉ ନ କହିବେ ମୋତେ। ଅଛି ଏ ବିସ୍କୁଟ ଜରିଟା। ଆଉ ଯଦି କିଛି ହେଲା, ବିଶ୍ୱାସ କର, ଘର ଫର ମୁଁ ସବୁ ପୁଛା ମାରିଛି। କାଲି ଗୁରୁବାର, ତମେ ତମର ଆଉ ରୁହ ରୁହ, ତମେ ଆଉ ତମେ ଯୋଉ ଜରି ଦେଇକି ବସିବ, ସେ ଜରି ଦେଲେ ଲାଭ କ'ଣ ଆଉ ରହିଲା?
ଗାଣ୍ଡରେ ଲାଗିଯିବ। ରୁହ, ହାତରେ ଦାବି।
ଜାଣିଲ, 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 ଅଣ୍ଡା ଫାଟିଯିବ ଲୋ ଜାଣିଲ, ଅଣ୍ଡା ଫାଟିଯିବ। ଆରେ, ଜରି ସପୋର୍ଟ କେତେ ଦବ ଜାନୁ? ଅନାନି, ଜାନୁ, ଜାନୁ, ମରଣ।
ହଉ ଛାଡ଼ ତ, ମାମା ଏମିତି ହେଲାଣି, ଏପଟେ କହୁଛି ନା ଫାଟିବନି, ସେପଟେ କହୁଛି ହଁ ଫାଟିଯିବ।
କୋଉଠି କହିନି ମୁଁ ଫାଟିବନି।
ମୁଁ କହୁଛି ଫାଟିବନି, ତୁ କହୁଛୁ ହଁ ଫାଟିବ।
ହେଟା ଫାଟି ହିଁ ଯିବ। ହେଟା ଫାଟି ହିଁ ଯିବ।
ଅଣ୍ଡା ହେଲା।
ହଁ।
ଏ ଅଣ୍ଡା ଏଇଭଳିଆ ପଶିଲା, ଏଇ ଦେଖ, ଦବ।
ତାର ଷ୍ଟ୍ରେନ୍ଥ ଆଉ ୟାର ଷ୍ଟ୍ରେନ୍ଥ।
ଆଉ ତମେ ଏଇଭଳିଆ ଆଚ୍ଛା, ରୁହ, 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 ମୋ କଥା ଶୁଣ।
ତମେ ମୁଁ କାଲି ମୁଁ କାଲି କଣ
ଯଦି ଅଣ୍ଡା ସେଠି ଫାଟୁ, ଦେଖିବା କଣ ଦରକାର?
ହଁ, ମୁଁ କହିନି ଆମର ଦେଖିବା ଦରକାର
ତୁ କାହିଁ କହୁଛୁ ଫାଟିବନି? ତୁ କହିବୁ ହଁ ଫାଟିଯାଉ, ଫାଟିଛି ନା ଫାଟିବନି, ମନା କର।
ମୁଁ ତ କହିବି ହଁ ଫାଟିଯିବ ବୋଲି।
କାହିଁ ଫାଟିଯିବ କହିବୁ?
ହଁ, ଫାଟିଯିବ।
ଫାଟିଯିବ କହିବୁ ତ ମୁଁ ଦେଖେଇବି, ଫାଟିବ ନାହିଁ। କାହିଁକିନା ପ୍ରଡକ୍ଟଟା ମୁଁ ଆଣିଛି।
ପ୍ରଡକ୍ଟ ଆଣିବ ବୋଲି। ଏଇ ଦେଖ, ଏଇ ଗଦିକି ଦେଖ, ହେଲା, ଏଇ ଦେଖ, ଏଇ ସବୁ ଶୋଇବା ଦାଗ, ଛେନା ଗୋଟା ଗଦି ଇଏ। ଦେଖ, ଆମେ ସେଇପଟରେ ଶୋଉଛୁ, ଆମ ଶୋଇବା ପଟ ପ୍ଲେନ୍, ତମେ ଏଇପଟରେ।
ଏ, ଏମିତି କାହିଁ ହେଲୁ?
ତମେ କୁଚା ମଣିଷ।
ଏଇ ଦେଖ, ସିଧା କରିଦେ।
ହଁ, ଇଏ ସିଧା ହେଲା। ଭିଡ଼ିଓରେ ସବୁ ଜାଣି ଦେଖା ହଉଛି ଲୋ।
ଆରେ ଏଟା ଆକ୍ଚୁଆଲି ସେ ଜିନିଷ ନୁହେଁ ତୁ ଯୋଉଟା କହୁଛୁ। ସେଟା ହଉଛି ଲାଟେକ୍ସଟା।
ଲାଟେଷ୍ଟ ମୁଁ କହୁନି।
ଲାଟେକ୍ସ ଫୋମଟା ଅଲଗା।
ଓ, ଲାଟେକ୍ସ।
ଆଉ ଇଏ ହଉଛି ଇଏ ଫୋମ ବି ତୋର ହେଇଯିବ।
ସାଙ୍ଗମାନେ, ଟୋଟାଲ ଭିଡ଼ିଓ ତ ଆପଣମାନେ ଦେଖିକି ଆସିଲେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ କ୍ରିସମାସ୍ ସେଲିବ୍ରେସନ୍ ଆପଣମାନେ କେମିତି କଲେ ତା ବି ଜଣେଇବେ। ଆପଣ ସମସ୍ତଙ୍କୁ ହାପି ମେରି କ୍ରିସମାସ୍। କ୍ରିସମାସ୍ର ଆମର ଏଠି କିଛି ସେଲିବ୍ରେସନ୍ ହେଲାନି, ମୁଁ ଘରେ କ'ଣ କରିବି, ମାନେ କିଛି ହେଇନଥିଲା ହେଲା। ଆଉ ବାକି ଭିଡ଼ିଓ ମୁଁ ସବୁ ଅଧା ଅଧା କରିକି ସୁଟ୍ କରିଥିଲି। ମୋତେ ଲାଗିଲା, ମୁଁ ଦେଖିଲି ଏବେ ଏଡ଼ିଟ୍ କରୁଥିଲି, ଏବେ ଏଡ଼ିଟ୍ କରୁଥିଲି ଜଷ୍ଟ, ମୋତେ ଲାଗିଲା ଅଧା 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 ଖଣ୍ଡିଆ ଖଣ୍ଡିଆ ହେଇଛି, ତ ଟିକେ ଲାଗିଲାନି ହେଲା। ବାକି ବାହାର ଏରିଆକୁ ଗଲେ ମାଇକ୍ରେ କ୍ଲିଅର୍ ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି, ତ ସେଇଗୁଡ଼ାକୁ ଟିକେ ଇଗ୍ନୋର କରିବେ ହେଲା। ଆଉ କ'ଣ କରିହେବ ଏଥିରେ? କିଛି କରିବି ହେବନି। କାଲି କ୍ରିସମାସ୍ ଥିଲା ବୋଲି ଯେଉଁ ଏସ୍ପ୍ଲାନେଡ଼ରେ ଯେଉଁ ଭିଡ଼, ପ୍ରଭୁ, ଛାଡ଼, ଯାହା ବି ହଉ।
ମ୍ୟାମ୍।
ଆଜ୍ଞା।
ଆସୁନାହାନ୍ତି, ମୋର ଟିକେ ପାଠ ପଢ଼ିବେ, ବସ୍ତାନି ଧରିକି ଆଇନି।
କେତେ ଟଙ୍କା ଦେବ? କେତେ ଟଙ୍କା ଦେବ?
ପଇସା ଦବି।
ଆଉ?
ଦବା ଦରକାର।
ଆଉ ପାଠ ପଢ଼ିବ?
ଥାଉ ଥାଉ, ତାହେଲେ ମୋ ପାଠ ପଢ଼ିବା ଦରକାର ନାହିଁ, ମୁଁ ନିଜେ ପଢ଼ିଦେବି।
ସେଇ ଯୋଉ ଗାମଛାର ବସିବ ନା, ମନରେ ପକାଅ, 2-3 ଘଣ୍ଟା ପୂର୍ବରୁ ସେ ଗାମଛାର ପୁଅ
କିଛି ନାହିଁ, ଚଳିବ। ଦିଅ ଦିଅ ବାବା, ଗୋଟେ ଖାତା ଆଣିଲୁ।
ପୁଅ ନେଇକି ନା କର, ସେଇ ଗାମଛା ଉପରେ ବସିଛନ୍ତି। ଛାଡ଼, ଯାହା ବି ହଉ, ଏବେ ଯାଉଛି ଆମେ ଖାଇବୁ। ଅଧା ମିଶା ଖଣ୍ଡିଆ ଭିଡ଼ିଓ ଆପଣମାନେ ଦେଖିଲେ, ମୋତେ ବହୁତ ଖୁସି ଲାଗିଲା।
ହେଲା, ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ସାନ୍ଟା ଆପଣମାନଙ୍କୁ କ'ଣ ଗିଫ୍ଟ ଦେଲା ମୁଁ ଜାଣିନି, କିନ୍ତୁ ମୁଁ ଏହା ଆଶା କରୁଛି ଯେ ଆପଣମାନଙ୍କୁ ସବୁବେଳେ ଖୁସିରେ ହିଁ ରଖନ୍ତୁ।
ଏଇଟା ପକେଇବା ଖାତା ପତ୍ର।
ହେଲା, ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସୁଛି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ମାନେ ବିଶ୍ୱାସ
ଆପଣମାନଙ୍କୁ ସାନ୍ଟା ଟିକେ ଭଲରେ ରଖନ୍ତୁ।
ଆସ୍ ଆସ୍। ଯାହା ବି ହଉ, ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ବସିକି କମେଣ୍ଟ ପଢ଼ୁଛି। ମୋତେ ଭାରି ବଢ଼ିଆ ଲାଗୁଛି କମେଣ୍ଟ ପଢ଼ିଲା ବେଳକୁ। ଯାହା ବି ହଉ, ଆପଣମାନଙ୍କୁ ସବୁବେଳେ ଏମିତି ଭଲ ପାଇବା ରଖିଥିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।